ପୁଣି ଆକାଶଛୁଆଁ ହୋଇସାରିଛି ସୁନା ଦର, ଗୋଲ୍ଡ ରେଟ୍ ବଢ଼ି ସାରିଛି, ଅଲ୍ ଟାଇମ୍ ରେକର୍ଡ ଭାଙ୍ଗିଛି ସୁନା। India Bullion and Jewellers Association ଯେଉଁ ରହିଛି ଅନୁଯାୟୀ 24 କ୍ୟାରେଟ୍ ସୁନା 10 ଗ୍ରାମର ମୂଲ୍ୟ ରହିଛି 274 ଟଙ୍କା ବଢ଼ିଛି, ଆଉ ଆଜି 75,762ରେ ପହଞ୍ଚି ସାରିଛି। ଏ ସହିତ ରୂପା ମୂଲ୍ୟ ମଧ୍ୟ ଆଜି ବୃଦ୍ଧି ପାଉଛି। ଏହା 1048 ଟଙ୍କା ବୃଦ୍ଧି ପାଇ ପ୍ରତି କିଲୋ ପିଛା 90,930 ଟଙ୍କା ହୋଇଛି। ବର୍ଷ ଶେଷ ସୁଦ୍ଧା ସୁନା 78,000 ଟଙ୍କା ପର୍ଯ୍ୟନ୍ତ ଯାଇପାରେ ବୋଲି ଆକଳନ କରାଯାଉଛି। ଯଦି ଦେଖାଯାଏ, ଗତ ବର୍ଷ ଏ ପର୍ଯ୍ୟନ୍ତ ସୁଦ୍ଧା ସୁନା 12,410 ଟଙ୍କା ମହଙ୍ଗା ହେଇସାରିଲାଣି। ଏବଂ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରେ ସୁନା ଦର ଉପରେ ପ୍ରଭାବ ପଡ଼ିଛି। ଯଦି ସ୍ଥିତି ଏଭଳି ଲାଗି ରହେ, ଆଗକୁ ସୁନା ଦର ଆହୁରି ବୃଦ୍ଧି ହେଇପାରେ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି ଯେ ହୁଏତ ସୁନା ଆହୁରି ରେଟ୍ ଯେଉଁ ରହିଛି ତାହା ଆହୁରି ବଢ଼ିପାରେ। ତେଣୁ ବର୍ତ୍ତମାନ ସ୍ଥିତିରେ ସୁନା ରେଟ୍ ଏମିତି ଯଦି ଅଛି, ତେଣୁ ଆଗକୁ କ'ଣ ହେବ? ଆଗକୁ ସ୍ଥିତି କୁହାଯାଉଛି ଯଦି ଯୁଦ୍ଧ ଲାଗି ରହେ ତାହେଲେ ଦର ଆହୁରି ବଢ଼ିପାରେ। ତେବେ ଏ କଥାକୁ ଅପେକ୍ଷା ରହିଛି ଆଗକୁ ସ୍ଥିତି କ'ଣ ହେବ।